ଆଜ୍ଞା।
ପ୍ରମୋଦ ବାବୁ, ହାତରୁ ଦେଇକି ଆପଣ ଯାତ୍ରା କରୁଛନ୍ତି ଆଉ ଏମାନଙ୍କ ଡିମାଣ୍ଡ ଆଗରେ ମୁଣ୍ଡ ନୁଆଇ ଦେଉଛନ୍ତି।
ଯେହେତୁ ଆମେ ଗୋଟେ ଲେଖା ସଂସ୍ଥା ଅଲରେଡ଼ି କରିଦେଇଛୁ, ଆମେ ବାଧ୍ୟ ହେଉଛୁ କରିବା ପାଇଁ। ନିଶ୍ଚିତ ଭାବରେ ସେଇ ପରିସ୍ଥିତି ଆସୁଛି। କିଛି କିଛି ସମୟରେ ଡିମାଣ୍ଡ ଉପରେ ମୁଣ୍ଡ ନୁଆଇବାକୁ ପଡୁଛି, କିଛି କିଛି ଆମେ ଡିମାଣ୍ଡକୁ ବି ମନା କରିଦେଉଛୁ, ଆମେ ଡିନାଇ କରିଦେଉଛୁ।
କିନ୍ତୁ ଆପଣ ତ ସବୁ କଳାକାରଙ୍କୁ ଏତେ ଟଙ୍କା ଦଉନାହାନ୍ତି। ଆମେ ଦେଖୁଛୁ ଯାତ୍ରାରେ କିଏ ବହୁତ କମ ପଇସା ପାଇଲା ବେଳେ ଜଣେ, ଦି ଜଣ, ଚାରି ଜଣ ବହୁତ ଅଧିକ ଟଙ୍କା ପାଉଛନ୍ତି, ଆଉ ସେଇମାନେ ପୁରା ଆପଣଙ୍କର ସବୁ ଲାଭକୁ ଖାଇ ଦଉଛନ୍ତି କି?
ନିଶ୍ଚିତ ଭାବରେ ସେମିତି ହେଉଛି। ଯେଉଁ କଳାକାରଙ୍କର ଟିକେ ଡିମାଣ୍ଡ ବଢ଼ିଯାଉଛି, ସେମାନେ ଅଧିକ ପଇସା ଡିମାଣ୍ଡ କରୁଛନ୍ତି। ଆଉ ଯାହାର ଡିମାଣ୍ଡ କମି ନାହିଁ, ସେ ସିମ୍ପଲି ଚାଲିଛନ୍ତି, ତାଙ୍କର ରେଟ୍ ଟିକେ କମ୍ ରହୁଛି। କିନ୍ତୁ ପ୍ରତିବର୍ଷ କଳାକାରଙ୍କର ଦରମା ବଢ଼ିବାରେ ଲାଗିଛି ଏବଂ ଏଭଳି ପରିସ୍ଥିତି ଆସିଲାଣି, ବର୍ତ୍ତମାନ ଯାତ୍ରା ବନ୍ଦ ହେବା ଅବସ୍ଥାକୁ ଆସିଲାଣି। ଏଇଟା ଖାଲି ଗୋଟେ ମାଲିକମାନଙ୍କର ଗୋଟେ, ଯେହେତୁ ଗୋଟେ ସଂସ୍ଥା କରିଛନ୍ତି, ସେ ତାକୁ କାହିଁ ବନ୍ଦ କରିବେ? ସେ ତାଙ୍କର କଷ୍ଟମଷ୍ଟେ ମାନେ ସଂସ୍ଥାକୁ ଚଳେଇଛନ୍ତି। ଅଦରୱାଇଜ ଯାତ୍ରାରେ ଆପଣଙ୍କର କୌଣସି ପରିସ୍ଥିତିରେ ଲାଭ ନାହିଁ ଏବଂ ଲସ୍ରେ ହିଁ, ଆପଣ ଭାବନ୍ତୁ, ଲସ୍ରେ ହିଁ ଚାଲିଛି।
ପ୍ରମୋଦ ବାବୁ, ଲାଭ ନାହିଁ ଆପଣ ଗଣମାଧ୍ୟମ ଆଗରେ କେବଳ କହୁଛନ୍ତି ନା ଆପଣଙ୍କୁ ସେମିତି କିଛି ଅସୁବିଧା ହବ ସେଇଥିପାଇଁ ଲାଭ ନାହିଁ ବୋଲି କହୁଛନ୍ତି?
ଆପଣ ଯଦି ହିସାବ କରିବେ, ବର୍ଷରେ ଆପଣ 6ଟା 7ଟା ଗାଡ଼ି ଲଗାଉଛନ୍ତି।
ଲାଭ ନାହିଁ, ଜଣେ ହାତରୁ ଖାଇକି ବା କୋଉଠି ଜମି ବିକିକି ବନ୍ଧା ପକେଇକି ଯାତ୍ରା ପାର୍ଟି ଚଳେଇବ ଆଉ ଏଇମାନଙ୍କର ବିବଶ ଆଗରେ ମୁଣ୍ଡ ନୁଏଇବ, ଏଇମାନଙ୍କ ପାଇଁ ବିବଶ ହେଇଯିବ?
ଦେଖନ୍ତୁ, ଆମେ ଗୋଟେ ବଡ଼ ଭୁଲ କାମ କରିଦେଇଛୁ ଯାତ୍ରା ଅନୁଷ୍ଠାନ କରିକି, ଯେ ଆମେ ସେ ଭୁଲଟାକୁ ଯେଉଁ କରିଛୁ, ଯାତ୍ରା ଅନୁଷ୍ଠାନ ନା ବନ୍ଦ କରିପାରୁଛୁ ଏବଂ ତାକୁ ଚଳେଇବା ପାଇଁ ହେଲେ ଆମକୁ ଅର୍ଥର ଆବଶ୍ୟକ ପଡ଼ୁଛି ଏବଂ ଆମେ ଲାଭ ହଉ କ୍ଷତି ହଉ ଆମେ ତାକୁ ଯାତ୍ରା ଅନୁଷ୍ଠାନ ଚଳେଇଛୁ। ଆମେ ବାଧ୍ୟ ହେଉଛୁ ଏହା କରିବା ପାଇଁ। ଏଥିରେ କୌଣସି ପ୍ରକାର ମାନେ ପରିସ୍ଥିତିରେ ଆମେ ଏଇଟା ବନ୍ଦ କରିପାରୁନୁ।
କିନ୍ତୁ କ'ଣ ବାଧ୍ୟ ପ୍ରମୋଦ ସାର୍? ତାହେଲେ ଏଇମାନେ ଆପଣଙ୍କ ଯାତ୍ରା ପାର୍ଟିକୁ ବଞ୍ଚେଇ ରଖିଛନ୍ତି, ଏଇମାନେ ଆପଣଙ୍କ ପାର୍ଟିରେ ରହିଲେ ପଇସା ଇନକମ୍ ହବ, ଏଇଭଳି ଗୋଟେ ଧାରଣା ଆମେ ବୁଝିବୁ ପ୍ରକୃତରେ ତିଆରି ହେଇଯାଇଛି ବୋଲି?
ନାଇଁ, ଦେଖନ୍ତୁ, ଆପଣଙ୍କର କଳାକାରମାନେ ଯାତ୍ରା ପରିବେଷଣ କରୁଛନ୍ତି, ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ କଳାକାର ଅଛନ୍ତି।
ହଁ ହୁଁ
କିଛି କିଛି କଳାକାରଙ୍କର ଆପଣଙ୍କର ଡିମାଣ୍ଡ ବଢ଼ିଯାଇଛି, କିନ୍ତୁ ଯାତ୍ରାଟା ଠିକ୍ ଅଛି।
ହୁଁ
ବର୍ତ୍ତମାନ ପ୍ରଫିଟ୍ ନହେଲେ ବି ଯାତ୍ରା ଆମକୁ କରିବାକୁ ପଡ଼ୁଛି ଆମକୁ।
ହୁଁ କିନ୍ତୁ ଆପଣ ବା କହୁଛନ୍ତି ଯାତ୍ରା ବନ୍ଦ ହେଇଯିବ, ଏମିତି ଏକ ସ୍ଥିତି ତିଆରି ହେଲାଣି। କ'ଣ ପୀୟୁଷଙ୍କ ବିନା ସୂର୍ଯ୍ୟ ମନ୍ଦିର ଚାଲିବନି? ଆଉ ପୀୟୁଷଙ୍କ ବିନା ସୂର୍ଯ୍ୟ ମନ୍ଦିର ବିଗ୍ ଜିରୋ?
ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତି ଉପୁଜିବ। ଦେଖନ୍ତୁ, ଇଏ ଗୋଟେ ନାଇଁ, ସୂର୍ଯ୍ୟ ମନ୍ଦିର ଗୋଟେ ଅନୁଷ୍ଠାନ।
ହଁ
ଏଇ ବର୍ଷ ପୀୟୁଷ ବାବୁ ଆସିଛନ୍ତି, ଗତ 2 ବର୍ଷ ଅଲଗା କଳାକାର ଥିଲେ।
ହଁ ହୁଁ
କିନ୍ତୁ ମୁଁ କହିବା କଥା, ଯଦି ଯେହେତୁ ସେ 2 ବର୍ଷ ପାଇଁ ଅନୁବନ୍ଧିତ ହେଇଛନ୍ତି ଏବଂ ତାଙ୍କ ଦ୍ୱାରା ନାଟକ ଲେଖା ହେଇଛି, ତାଙ୍କୁ ଏଇ ଯେଉଁ ନାଟକ ଆମେ ବର୍ତ୍ତମାନ କରିଛୁ ସେଟା 2 ବର୍ଷ ନିହାତି ଚଳେଇବୁ।
ହୁଁ ହୁଁ ହୁଁ
ସିଏ ବର୍ତ୍ତମାନ ଯଦି ମଝିରୁ କହିବେ ନାଇଁ ଆମେ ରହିବୁନୁ, ସେଟା ଆମର ପ୍ରଭୁତ୍ୱ ଲସ୍ ହେବ।
ହୁଁ ହୁଁ
ସେମାନେ ନିଜେ ଅନୁବନ୍ଧିତ ହେଇକି ଆସିଛନ୍ତି, 2 ବର୍ଷ ପାଇଁ ଅନୁବନ୍ଧିତ ଆସିଛନ୍ତି, ସେ କେମିତି ନିଜେ ମନା କରିଦେଉଛନ୍ତି ନାଇଁ ମୁଁ ଅଲଗା ଅନୁଷ୍ଠାନକୁ ଯିବି?
ହୁଁ କିନ୍ତୁ ପ୍ରକୃତରେ ପ୍ରମୋଦ ବାବୁ, କିଛି ତ ଅଛି ପୀୟୁଷ ତ୍ରିପାଠୀ ପାଖରେ ଯୋଉଥିପାଇଁ ଆପଣ ତାଙ୍କୁ ଅନୁବନ୍ଧିତ କରିଛନ୍ତି। ଆଉ ପୂର୍ବରୁ ଯୋଉ ଆପଣ ଯାତ୍ରା କରୁଥିଲେ ସେତେବେଳର ଇନକମ୍ ଆଉ ପୀୟୁଷ ତ୍ରିପାଠୀ ଆପଣଙ୍କ ସହିତ ରହିବା ପରେ।
ନିଶ୍ଚିତ ଭାବରେ ଲୋକ
ହଁ
ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରୁଛନ୍ତି, ସେଇ ଲାଗି ଆମେ ତାଙ୍କୁ ଅନୁବନ୍ଧିତ କରିଛୁ ଏବଂ ଆମେ ଚାହୁଁଛୁ ସେ ଆମ ପାଖରେ ରୁହନ୍ତୁ, ବର୍ଷେ କାହିଁ ଆଉ 5 ବର୍ଷ ବି ଆମ ପାଖରେ ରୁହନ୍ତୁ, ମତେ କିଛି ଅସୁବିଧା ନାହିଁ, ହେଲା କି?
ହୁଁ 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 ତାହେଲେ ଭଲ ପଇସା ଇନକମ୍ ହଉଥିବ ପ୍ରମୋଦ ବାବୁ, ତାହେଲେ ଭଲ ପଇସା ଇନକମ୍ ହଉଥିବ, ତାହେଲେ ପୀୟୁଷ ବାବୁଙ୍କୁ ଆଉ କିଛି ପଇସା ଦେଇକି ରାଜି କରି ରଖନ୍ତୁ ତାହେଲେ।
ଲୋକ ତାକୁ ଗ୍ରହଣ କରୁଛନ୍ତି, ସେ ଲାଗି ଆମେ ତାକୁ ବୁକ୍ କରୁଛୁ। ଆଜ୍ଞା, କ'ଣ ପଇସା ଇନକମ୍ ହେଉଛି, କ'ଣ କ୍ଷତି ହେଉଛି, ସେଇଟା ଜଣେ ପ୍ରଯୋଜକ ହିଁ କହିପାରିବ।
ହୁଁ
ବାହାରେ ବହୁତ ଲୋକ କହିବେ ଏଇଟା ଚାକଚକମ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ହୁଁ
ଦୂର ପାହାଡ଼ ସୁନ୍ଦର ଦେଖାଲା ଭଳିଆ ଯାତ୍ରା ଅନୁଷ୍ଠାନ ବହୁତ ସୁନ୍ଦର ଦେଖାଯାଏ।
ହୁଁ
ତାର ଭିତରେ କ'ଣ ଥାଏ, କେତେ ରୋଜଗାର ହୁଏ, କେତେ ସେ ପ୍ରଯୋଜକ ହିଁ କହିପାରିବ।
ହୁଁ କିନ୍ତୁ ଆପଣ କଳାକାର ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଯେମିତି ସେ କହୁଥିଲେ ସେ ଇଏ କଳାକାର ନୁହେଁ, ସବୁ ଧଳାକାର। ଆପଣଙ୍କ ଧଳାକାର ହଉ କି କଳାକାର ହୁଅନ୍ତୁ, ଇଏ ବହୁତ ସୁନ୍ଦର କିନ୍ତୁ ଦେଖାଯାଉଛନ୍ତି। ବହୁତ ପଇସା ଇନକମ୍ ସେମାନେ କରୁଛନ୍ତି ଯାତ୍ରାରେ କିଛି।
ଦେଖନ୍ତୁ, ଆମର ସମସ୍ତ କଳାକାର ତ ଆପଣ କହିପାରିବେନି,
ହଁ, କିନ୍ତୁ ଯାତ୍ରାରେ କଳାକାର ବି କହୁଛନ୍ତି ଆମର ବାର୍ଷିକ କୋଟିଏ ଟଙ୍କା ବି ରୋଜଗାର କରୁଛନ୍ତି, ଏମିତି ବି ଆସିକି କହିଲେଣି।
କଳାକାର ସମସ୍ତଙ୍କୁ ତ କହିହେବନି, କିଛି କଳାକାର ଧଳାକାର ଦେଖାଗଲେଣି ଏବେ।
ତାହେଲେ ଯାତ୍ରା ଗୋଟେ ବଡ଼ ଲାଭନୀୟ ଅନୁଷ୍ଠାନ ହେଇଗଲାଣି, ଆ ଭିତରେ ଲାଭଜନକ।
କାହିଁକିନା ମୋ ପରିସ୍ଥିତିରେ ତ ସେମିତି କିଛି ଲାଭ ହେଇନି।
ହୁଁ
ଅଲଗା କେଉଁ ଅନୁଷ୍ଠାନ ଯଦି କିଛି ପ୍ରଫିଟ୍ କରୁଥିବେ ଭଲ ହେଇଥିବ, କିନ୍ତୁ ଆମ ଅନୁଷ୍ଠାନରେ ମୁଁ ଯାହା ସ୍ପଷ୍ଟ ଦେଉଛି, ମୁଁ 5-6 ବର୍ଷର ପ୍ରଯୋଜକ ଭାବରେ ମୁଁ କେବେ ଲାଭର ସ୍ୱାଦ ଚାଖିନି ଏପର୍ଯ୍ୟନ୍ତ।
ହୁଁ କିନ୍ତୁ ପ୍ରମୋଦ ବାବୁ, ପ୍ରକୃତରେ ଡରୁଛନ୍ତି କି ଯେ ପୀୟୁଷକୁ ରଖିକି ଆପଣ ଲାଭ ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ନା ଡରୁଛନ୍ତି କ'ଣ ଅସୁବିଧା ହେଇଯିବ ବା ରେଡ୍ ହେଇଯିବ, ଏମିତି କିଛି ଡର ଆପଣଙ୍କ ଭିତରେ ରହିଯାଉଛି?
ମୁଁ ଆପଣଙ୍କୁ ସ୍ପଷ୍ଟ କରୁଛି, ମୁଁ ସ୍ପଷ୍ଟ କରୁଛି, ପୀୟୁଷ ବାବୁ ପୂର୍ବରୁ ଆମ ପାଖରେ ନଥିଲେ। ପ୍ରଥମ ଯାତ୍ରା ଅନୁଷ୍ଠାନ ହେବାରେ 2-3 ବର୍ଷ ଆମ ପାଖରେ ଥିଲେ। 2 ବର୍ଷ ଅଲଗା ଅନୁଷ୍ଠାନରେ ଅଲଗା କଳାକାର ବି ଥିଲେ। ଏଇ ବର୍ଷ ବି ଆସିଛନ୍ତି ଆମ ପାଖକୁ। ସେମିତି କିଛି ନାହିଁ ଯେ କୌଣସି କଳାକାର ପାଇଁ ଗୋଟେ ଯାତ୍ରା ଅନୁଷ୍ଠାନ ବେଶୀ ଲାଭ ହେଇଯିବ କି ବନ୍ଦ ହେଇଯିବ। ଆମେ ବିଭିନ୍ନ ନାଟକ କରିଛୁ, ଲୋକମାନେ ନାଟକକୁ ଦେଖୁଛନ୍ତି, ତା ସାଙ୍ଗରେ କଳାକାରଙ୍କର ପପୁଲାରିଟିକୁ ବି ଦେଖୁଛନ୍ତି। ଏ ସବୁକୁ ଦେଖିକିରି ପୀୟୁଷ ବାବୁ ଏବଂ ଆମର ଯେଉଁ ଅନୁଷ୍ଠାନ ଯେଉଁ ନାଟକ ଗୁଡ଼ା ହେଇଛି, ସବୁ ଦେଖିକିରି ଲୋକଙ୍କର ଆଦୃତ ହେବା ଦ୍ୱାରା ଆମକୁ କିଛି ପଇସା ଆମକୁ ରୋଜଗାର ହେଉଛି, ଯାହାଦ୍ୱାରା କମିଟି ମାନେ କିଛି ଲାଭବାନ ହେଉଛନ୍ତି। ଆମେ ତ ତାଙ୍କର ପର ଡେ ନାଇଟ୍ରେ ଯାଉଛୁ, ଯାହା ପ୍ରଫିଟ୍ ହେବା କଥା ଏ ବର୍ଷ ଯାହା ଜଣାପଡ଼ୁଛି କମିଟି ମାନେ କିଛି ପ୍ରଫିଟ୍ରେ ଆସୁଛନ୍ତି।
ଓ, କମିଟି ପ୍ରଫିଟ୍ ହେଉଛି, କିନ୍ତୁ କିଛି ତ ଅଛି ଯେ 40-45 ଲକ୍ଷ ଆପଣଙ୍କଠୁ ନେଉଛନ୍ତି, ଆଉ ଜଣେ 70-75 ଲକ୍ଷ ଯାଚୁଛି, ମାନେ କିଛି ତ ଅଛି ଯେ ମାଲିକ ଗୋଟେ କିଛି ତ ଇନକମ୍ କରୁଥିବ, ନହେଲେ ସେ ଲୋକଟି କୋଉଠୁ ଆଣିକି ଦବ ତାକୁ 75 ଲକ୍ଷ? ଯଦି କମିଟି ଖାଲି ଲାଭବାନ ହେଇଗଲା, ଆଉ ଆପଣମାନେ ତ ନିର୍ଦ୍ଦିଷ୍ଟ ଭାବରେ ଠିକ ଅଛି ଗୋଟେ ନିର୍ଦ୍ଦିଷ୍ଟ ହଁ, କୁହନ୍ତୁ କୁହନ୍ତୁ।
ଆଜ୍ଞା ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଯାତ୍ରା ଏକ ବିଶିଷ୍ଟ ମାନେ ଏପରି ଏକ ସଂସ୍ଥା, ଆପଣ କମିଟି ପାଖରୁ ପଇସା ଆଣିବେ, ସେ ପଇସା ଆପଣ କଳାକାରମାନଙ୍କୁ ଦେବେ। ଆମେ କମିଟିଠୁ ପଇସା ଆଣିଛୁ, ଯୋଉ ପୀୟୁଷ ବାବୁ ଆମର ଯୋଉ ଡିକ୍ଲାରେସନ ଦେଲେ ଆମର ନେକ୍ସଟ ଇୟର ପାଇଁ ଆମେ ପାଖରେ ରହିବେ, ଆମେ 40-50 କମିଟିକି ବୁକ୍ କଲୁ। ତାଙ୍କଠୁ ପଇସା ଆଣିଲୁ, ପଇସା ପୀୟୁଷ ବାବୁଙ୍କୁ ଅଗ୍ରିମ ଦେଲୁ। କମିଟି ପଇସାକୁ ଆମେ କଳାକାରମାନଙ୍କୁ ଦେଇଛୁ। ଆମେ ତ ଆମ ଘରୁ ଆଣି ଦେଇନୁ, ବାହାର ପଇସା ବାହାରେ ଆମେ କଳାକାରମାନଙ୍କୁ ଦେଇଛୁ। ଏବଂ କଳାକାର କମିଟି ମାନେ ସେ ଲାଗି ଆମକୁ ବାଧ୍ୟ କରୁଛନ୍ତି, ଆପଣଙ୍କର କଳାକାର କାହିଁ ଚେଞ୍ଜ ହେଇଯିବେ, ଆମେ ଏଇ କଳାକାରକୁ ଦେଖିକିରି ପଇସା ଦେଇଛୁ। ସେ ଲାଗି ବର୍ତ୍ତମାନ ଆମକୁ ପ୍ରୋବ୍ଲେମ ଟିକେ ହେଉଛି ଯେ ପୀୟୁଷ ବାବୁ ଯୋଉ ବାଇଟ୍ ଦେବା ପରେ, କିନ୍ତୁ ସବୁ ଠିକ୍ ହେଇଯିବ। ଆପଣ ପୀୟୁଷ ବାବୁ ଆମ ପାଖରେ ରହିବେ, ସୁସ୍ଥ ବସିକି ଚିନ୍ତା କରି ରହିବେ ଆମ ପାଖରେ।
ଠିକ ଅଛି ପ୍ରମୋଦ ବାବୁ, ପୀୟୁଷ ବାବୁ ଆପଣଙ୍କ ସହିତ ରୁହନ୍ତୁ, କିନ୍ତୁ ପୀୟୁଷ ବାବୁଙ୍କର ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ସମୟରେ ଆପଣ ଟିକେ ବିଚଳିତ ହେଉଛନ୍ତି, ଯଦିଓ ସିଧାସଳଖ ଆପଣଙ୍କ ସହିତ ସେମିତି କିଛି କଥା ହେଇନାହାନ୍ତି ଯେ ଆପଣଙ୍କ ସହିତ ଆମେ ରହିବୁନୁ ଏ ବର୍ଷ ପାଇଁ ବା ସିଂହବାହିନୀକୁ ଚାଲିଯିବୁ। ଅନେକ ଅନେକ ଧନ୍ୟବାଦ ପ୍ରମୋଦ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରମୋଦ ସ୍ୱାଇଁ ଥିଲେ, ଚର୍ଚ୍ଚା କରୁଥିଲେ ସୂର୍ଯ୍ୟ ମନ୍ଦିରର ମାଲିକ। ଆମ ସହିତ ହର ବାରିକ ମଧ୍ୟ ଥିଲେ, ନାଟ୍ୟକାର, ସେ ମଧ୍ୟ ଚର୍ଚ୍ଚା କରୁଥିଲେ। ରାଜେନ୍ଦ୍ର ପତି ବି ଥିଲେ, ବାପି ପଣ୍ଡା ବାବୁ ବି ମଧ୍ୟ ଥିଲେ। ଏ ଚର୍ଚ୍ଚା କରୁଥିଲେ ଯେ ପ୍ରକୃତରେ ନୋଟ୍ ପାଇଁ ପ୍ରକୃତରେ ନାଟ ହେଉଛି କି, ଆଉ ସେଇଆ ହିଁ ପ୍ରକୃତରେ ଘଟିଛି, ଯେଉଁଠି 40-45 ଲକ୍ଷ ଆଗରେ 70-75 ଲକ୍ଷ ଅନ୍ୟ ପାର୍ଟି ତାଙ୍କୁ ଯାଚିବେ, ସେ ଲୋଭ ତ ନିହାତି ଭାବରେ ହେବ, କିନ୍ତୁ ଚୁକ୍ତି ଭାଙ୍ଗିକି ଯିବା କେତେ ଦୂର ପ୍ରକୃତରେ ଗ୍ରହଣୀୟ, ତାକୁ ନେଇକି ପ୍ରଶ୍ନ ଉଠୁଛି।